ସରିଲା। ବି ଦେଖ, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ଦେଇଛି 72 ଡିଗ୍ରୀ, ହେଲେ ଚାପଟିର ଦୈର୍ଘ୍ୟ କେତେ? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ଦେଇଛି 72 ଡିଗ୍ରୀ, ଚାପଟିର ଦୈର୍ଘ୍ୟ କେତେ? ବି ବ୍ୟାସାର୍ଦ୍ଧ ଆର୍ ଦେଇଛି 21 ସେଣ୍ଟିମିଟର ହେଲା, ଦେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ଥିଟା ଦେଇଛି 72 ଡିଗ୍ରୀ ହେଲା, ଥିଟା ଦେଇଛି କେତେ? 72 ଡିଗ୍ରୀ। ତାହେଲେ ଚାପର ଦୈର୍ଘ୍ୟ, ଚାପ ଦୈର୍ଘ୍ୟ ଆମେ ଏଲ୍ କହୁଛେ, ଏଲ୍ ଜିରୋ କେତେ ହେଲା ନା ଚାପ ଦୈର୍ଘ୍ୟ ପଚାରିଛି, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଲା, ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଲା, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଚାପ ଦୈର୍ଘ୍ୟ ସୂତ୍ରଟା ସକାଳେ ମନେ ରଖିବ, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା ଦେଲା କେତେ? 72 degree Bai 180 degree into ପାଏର ମୂଲ୍ୟ ଦେଇଛି ଏଠି 22/7, ଆର୍ ଦେଲା 21। ଯେ କେତେ ହେଲା ଆନ୍ସର ବାହାର କରିଦିଅ, ଏଟା କାଟିଦିଅ, 7 3 ହେଲା 21 ହେଲା, 7 3 ହେଲା 21, ଏ 3 କାଟିଦିଅ, 318 ହେଲା, 60 ଡିଗ୍ରୀ ହେଲା, ବୁଝିଲା ଠିକ? ଆକୁ ଦୁଇରେ କାଟିଦେଲା 11, ଆକୁ ଦୁଇରେ କାଟିଦେଲା 30, ପୁଣି 72 କାଟିଦିଅ, ଆକୁ ଦୁଇରେ କାଟିଦେଲା 36, ଦୁଇରେ କାଟିଦେଲା ଏଠି 15 ହେଲା, ଏଟା ହେଲା 15 ଡିଗ୍ରୀ। ପୁଣି ତିନି କାଟିଦେଲା 5 ହେଲା, 12 3 36, ଆଉ କଟିବନି, ଗୁଣି ଦିଅ, ଏଇ 12ରେ 11କୁ ଗୁଣି ଦିଅ, କେତେ ହେଲା? 11 ଦୁଗୁଣା ହେଲା 22, 2 11 11 2 13, 132 ବାଇ 5, 5 ଦୁନେ 10, 32, 530, 5 20 ହେଲା, କେତେ ହେଲା? 26.4 ସେଣ୍ଟିମିଟର ଚାପ ଦୈର୍ଘ୍ୟ। ବୁଝିହେଲା? ଚାପର ଦୈର୍ଘ୍ୟ କେତେ ହେଲା? 26.4 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା, ଆ କେତେ ବାହାର କରିବା? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପ, ଚାପ ଦେଇଛି 11 ସେମି ଆଉ ଡିଗ୍ରୀ ପରିମାପ ଦେଇଛି 10 ଡିଗ୍ରୀ। ଏଇଟା ସରିଲା ସମସ୍ତଙ୍କର। ସି କୁ ଆସିବା ହେଲା, ପୁଣି ସି ଦେଇଛି 11 ସେଣ୍ଟିମିଟର ଚାପ, ତାମାନେ ଏଲ୍ ଦେଇଛି 11 ସେଣ୍ଟିମିଟର, ଥିଟା ଦେଇଛି 10 ଡିଗ୍ରୀ ହେଲା। ଏବଂ ସେ ପଚାରିଛି ବ୍ୟାସାର୍ଦ୍ଧ କେତେ, ତାମାନେ ଆର୍ କେତେ ପଚାରିଛି ହେଲା, ଆର୍ କେତେ? ବୁଝିଲ ତ? ପ୍ରଶ୍ନ ବ୍ୟାସାର୍ଦ୍ଧ କେତେ ଆମେ ଜାଣିଲେ ଏଲ୍, ଏଲ୍ ଦେଲା 11 ସେଣ୍ଟିମିଟର, ଏଲ୍ କହିଲେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଇଜିକାଲ ହେଲା 11 ସେଣ୍ଟିମିଟର ହେଲା, ବୁଝିଲା ଠିକ? ଥିଟାର ମୂଲ୍ୟ ହେଲା, ଏଲ୍ ମୂଲ୍ୟ ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଲା, ଥିଟା ବାଇ 180 into pi r is equal to ଦେଇଛି 11। ଥିଟାର ମୂଲ୍ୟ ହେଲା 10, ବାଇ ହେଲା 180 ଇଣ୍ଟୁ ପାଇ ହେଲା 22 7 into R is equal to ହେଉଛି 11। ହେଲା, is equal to ହେଉଛି 11। ଏଠି ଗୋଟାଏ ଶୂନ କଟିଗଲା। ଆମେ ପାଖରେ ଆର୍ ଲାଗିଲା 11 ଇଣ୍ଟୁ ହେଲା 7 ଇଣ୍ଟୁ ହେଲା 18 ବାଇ ହେଲା 22। ହେଲା, ଏଇଟା ହେଲା 11 ଦୁନେ 22 ହେଲା, 2 ନୂଆ 18, ତ 9 ସତା ହେଲା 63 ସେଣ୍ଟିମିଟର। ହେଲା, ବୁଝିହେଲା? ଏଠି କ'ଣ ପାଇଲେ? ଆର୍ ପାଇଲେ। ଆର୍ କହିଲେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତଥା ବ୍ୟାସାର୍ଦ୍ଧ କେତେ ହେଲେ? ତମ ବ୍ୟାସାର୍ଦ୍ଧ ହେବ 63 ସେଣ୍ଟିମିଟର। ହେଲା, କରିବା। 3 ନମ୍ବର ଡି ଦେଖ। ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଇଛି ଏକ୍ସ ଏକକ, ବ୍ୟାସାର୍ଦ୍ଧ ଦେଇଛି ଏକ୍ସ ଏକକ, ଚାପ ଦୈର୍ଘ୍ୟ ଦେଇଛି ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଦେଇଛି ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ପ୍ରକାଶ କର। ବୁଝିହେଲା? ପାଏ ମାଧ୍ୟମରେ ଦରକାର ପ୍ରକାଶ କର। ଡି, ବ୍ୟାସାର୍ଦ୍ଧ ଆର୍, ଆର୍ ଦେଇଛି ଏକ୍ସ ଏକକ, ଚାପ ଦୈର୍ଘ୍ୟ ଏଲ୍, ଏଲ୍ ଦେଲା ୱାଇ ଏକକ, ଡିଗ୍ରୀ ପରିମାପ ଥିଟା ଦେଲା ଜେଡ୍ ଏକକ। ସେ ପଚାରିଛି ବ୍ୟାସାର୍ଦ୍ଧ ବାହାର କରିବା। କ'ଣ କରିବା? ବ୍ୟାସାର୍ଦ୍ଧ ବାହାର କରିବା। ବ୍ୟାସାର୍ଦ୍ଧ ଆମର ଏଲ୍ is equal to କେତେ ହେଲା? ୱାଇ ଏକକ। ଏଲ୍ ସୂତ୍ର ହେଉଛି କ'ଣ ନା theta by 180 into pi r is equal to ହେଲା ୱାଇ। ହେଲା, ଏଲ୍ଟା ଦେଇଛି Y. R is equal to R ହେଲା, ଏଟା ହେଲା ୱାଇ ରହିଲା, ଇଣ୍ଟୁ ହେଲା କେତେ? 180 ବାଇ ହେଉଛି ପାଇ। ହେଲା, ବୁଝିଲା? ପାଇ ଥିଟା, ଥିଟା ଆମର କେତେ ହେଲା? ଜେଡ୍ ଥିଲା, ହେଲା 180 ୱାଇ ବାଇ ଥିଟା ହେଲା ଜେଡ୍, ଜେଡ୍ ପାଇ। ହେଲା, ଆର୍ ହେଲା କେତେ? ଆର୍ ଆମେ ଏକ୍ସ ନେଇଥିଲେ, ତେଣୁ ଏକ୍ସ is equal to ଆମେ ଲେଖିପାରିବା ଏଠି x is equal to 180 y by z pi। ହେଲା, ବୁଝିଗଲା? ଏଠି କିଛି ମାନ ନାହିଁ, ଖାଲି ଏକ୍ସ ୱାଇ ଜେଡ୍ ମାନ ବସିବ। ବୁଝିହେଲା? ଆର୍ ଜାଗାରେ ବସିବ ଏକ୍ସ, ଥିଟା ବସିବ ଜେଡ୍, ଆଉ ଏଲ୍ ଜାଗାରେ ବସିବ ୱାଇ। ହେଲା, ବୁଝିହେଲା? ତାପରେ ଇ ହେଲା ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ହେଲା, ଇ ଦେଖ, ଏ ଦେଇଛି କ'ଣ? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଲେ ଏ ଆଉ ଆର୍ ମଧ୍ୟରେ ସମ୍ପର୍କ। ଏଇଟା ହେଉଛି ବୃତ୍ତ, ଯାହାର ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ହେଲା ଆର୍। ତା ମଧ୍ୟରେ ଏକ ବର୍ଗ ଚିତ୍ର ଅନ୍ତର୍ଗତ ହେଇଛି। ହେଲା, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଗତ ହେଲେ, ହେଲା, ଏଇଟା ହେଲା ABCD ତମର ବର୍ଗଚିତ୍ର, ଆର ବ୍ୟାସାର୍ଦ୍ଧ ହେଲା ଆର୍। ଦେଖ, ବର୍ଗଚିତ୍ରର କର୍ଣ୍ଣ ଯୋଉଟା ହେଉଛି, ବର୍ଗଚିତ୍ରର କର୍ଣ୍ଣ ସେଇଟା ହେଉଛି ବୃତ୍ତର ବ୍ୟାସ। କଣ ହେଲା? ବର୍ଗଚିତ୍ରର କର୍ଣ୍ଣ କଣ ହେଉଛି? ବୃତ୍ତର ବ୍ୟାସ। ବୁଝିଲା କି? ଏଟାକୁ ମନେ ରଖିବ, ବର୍ଗଚିତ୍ର ବୃତ୍ତ ମଧ୍ୟରେ ଅନ୍ତର୍ଗତ ହେଇଛି। ହେଲା, ବର୍ଗଚିତ୍ର ବୃତ୍ତ ମଧ୍ୟରେ ଅନ୍ତର୍ଗତ ହୋଇଛି, ତେଣୁ ବର୍ଗଚିତ୍ରର କର୍ଣ୍ଣ ସମାନ ହେଉଛି ବୃତ୍ତର ବ୍ୟାସ। ହେଲା, ବର୍ଗଚିତ୍ରର କର୍ଣ୍ଣ ସମାନ ହେଉଛି ବୃତ୍ତର ବ୍ୟାସ। ବର୍ଗଚିତ୍ରର କର୍ଣ୍ଣ କେତେ? ବର୍ଗଚିତ୍ର ବାହୁ ଦେଇଛି ଏ। ଯଦି ବର୍ଗଚିତ୍ର ବାହୁ ଏ ହେଲା, କର୍ଣ୍ଣ କେତେ ହବ? √2 ଏ। ମନେ ଅଛି ନା ନାଇଁ? ବର୍ଗଚିତ୍ରର ବାହୁ ଏ ହେଲେ କର୍ଣ୍ଣ ହବ √2 ଏ। ତେଣୁ କର୍ଣ୍ଣ ହେଲା ଏଠି √2 ଏ, ବ୍ୟାସ ହେଲା 2 ଆର୍। ହେଲା, √2 ଏ ଇକ୍ୱାଲ ଟୁ ହେଉଛି 2 ଆର୍। ତେଣୁ ଏ ଇକ୍ୱାଲ ଟୁ କେତେ? 2 R by √2, √2 R। ତେଣୁ ଏ ଇକ୍ୱାଲ ଟୁ √2 R ହେଲା। ହେଲା, ଏ ଆଉ ଆର୍ ମଧ୍ୟରେ ସମ୍ପର୍କ ଏ ଇକ୍ୱାଲ ଟୁ √2 R। √2କୁ 2ରେ କାଟିଲେ √2 ହେବ, ଜାଣିଛ ନା ନାଇଁ? ଏ 2ରେ କାଟିଲେ କେତେ ହେବ? √2। √2 ଇଣ୍ଟୁ ଆର୍ ନା କେତେ ହେଲା? √2 R। A equal to √2 R ହେଲା। ବୁଝିହେଲା? ହେଲା, ଏ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଏ ଇକ୍ୱାଲ ହେଲା √2 ଆର୍। ସମାଧାନ ହେଲା। ଧନ୍ୟବାଦ।